ଅସାବଧାନତା ଏବଂ ବେପରୁଆ ମନୋଭାବ ମୃତ୍ୟୁକୁ ଯେ କେବଳ ହାତ ଠାରି ଡାକିଥାଏ ତାହା ନୁହେଁ, ଏହା ଅନେକଙ୍କ ପାଇଁ କାଳ ହୋଇ ଆସିଥାଏ। ସାମାନ୍ୟତମ ସାଧାରଣ ଜ୍ଞାନର ଅଭାବ ଯୋଗୁଁ ଏକ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟି ହୁଏତ ବଡ଼ ବିସ୍ଫୋରଣ ହୋଇପାରିଥାନ୍ତା, ହେଲେ ସୌଭାଗ୍ୟବଶତଃ ତାହା ହୋଇପାରିନାହିଁ ଏବଂ ଜୀବନ ବଞ୍ଚିଯାଇଛି। ବିପଦକୁ ସାମ୍ନାରେ ଦେଖି ଭୟ ନ କରି ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରି ଅଘଟଣକୁ ଏଡ଼ାଇ ଦିଆଯାଇଛି। ଏ ଦୃଶ୍ୟ ହେଉଛି ପୁରୀ ଚକ୍ରତୀର୍ଥ ରୋଡରେ ଥିବା ଏକ ପେଟ୍ରୋଲ ଟାଙ୍କିର। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରୁଥିବା ଏବଂ ଏକ ଅଘଟଣର ଆଶଙ୍କା ମଧ୍ୟ ମନରେ ସୃଷ୍ଟି ହେଉଥିବ। ହେଲେ ସେମିତି କିଛି ହେବା ପୂର୍ବରୁ ଜୀବନକୁ ବାଜିରେ ଲଗାଇ ବାଇକ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି ପେଟ୍ରୋଲ ପମ୍ପର କର୍ମଚାରୀମାନେ। ସୂଚନା ଅନୁସାରେ ନରେନ୍ଦ୍ର କୋଣର ବିଦେଶୀ ନାୟକ ତାଙ୍କ ସ୍କୁଟରରେ ପେଟ୍ରୋଲ ପକାଉଥିବା ସମୟରେ ସେହି ସ୍ଥାନରେ ଚାହା ଦୋକାନ କରିଥିବା ବ୍ୟବସାୟୀ ହଠାତ୍ ଡିଆସିଲ୍ ମାରିଦେଲା ଫଳରେ ସ୍କୁଟରରେ ନିଆଁ ଲାଗିଯାଇଥିଲା। ନିଆଁ ହୁତୁହୁତୁ ହୋଇ ଜଳିବାକୁ ଲାଗିବା ଏବଂ ତାପରେ ତୁରନ୍ତ ପେଟ୍ରୋଲ ପମ୍ପରେ ଉପସ୍ଥିତ ରହିଥିବା କର୍ମଚାରୀମାନେ ନିଆଁ ଆୟତ୍ତ କରିବା ପାଇଁ ଯେଉଁ ଫୋମ୍ ରହିଥିଲା ସେ ଫୋମ୍କୁ ପକାଇ ନିଆଁକୁ ଆୟତ୍ତ କରିଥିଲେ। ବିଦେଶୀ ନାୟକ ଏବଂ ତାଙ୍କ ଧର୍ମପତ୍ନୀ ମମିତା ପେଟ୍ରୋଲ ପକାଇବାକୁ ଯାଇଥିବା ସମୟରେ ଏହି କାଣ୍ଡ ଘଟିଥିଲା। ତୁରନ୍ତ ଖବର ପାଇ ସିବିଚ୍ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳକୁ ଯାଇ ସିସିଟିଭି ଯାଞ୍ଚ କରିବା ସହିତ ଏ ଘଟଣାର ତଦନ୍ତ କରୁଛନ୍ତି। ଅଭିଯୋଗକୁ ଆଧାର କରି ଯେଉଁ ଲୋକ ନିଆଁ ଲଗାଇଛନ୍ତି ତାଙ୍କୁ ଧରିବା ପାଇଁ ମଧ୍ୟ ଟିମ୍ ପଠାଯାଇଛି।
ଟାଙ୍କିରେ ତେଲ ପକାଇବାକୁ ମୁଁ ଗାଡ଼ିଟା ନେଇକି ଯାଇଥିଲି। ଆଉ ଗାଡ଼ିରେ ତେଲ ପକାଇଲା ଭିତରେ ଡେଗିଟା ମୁଁ ବନ୍ଦ କରିବାକୁ ଗଲାବେଳକୁ ସେ ଗୋଟେ ଲୋକଟେ, ସେ ତା'ର ବାସନ୍ତା, ଆଉ ସେ ଆସିକି ଡିଆସିଲ୍ଟାକୁ ଲଗେଇକି ଡେକି ଭିତରକୁ ପକେଇଦେଲା। ଆଉ ପକେଇଦେବାରୁ ଗାଡ଼ିକି ନିଆଁ ଲାଗିଗଲା।
ସେ ଲୋକକୁ ଚିହ୍ନିଥିଲେ?
ହଁ, ଲୋକ ସବୁ ବହୁତ ଥିଲେ। ସେ ସବୁ ଛାନିଆ ହେଇକି ଦୌଡ଼ା ଦୌଡ଼ି ହେଇକି ପଳେଇଲେ। ଆଉ ମୁଁ ବି ଗାଡ଼ିଟାକୁ ଛାଡ଼ି ଦେଇକି ଦୌଡ଼ା ଦୌଡ଼ି ହେଇକି ପଳେଇଗଲି। ତାପରେ ଜଣେ ଗାଡ଼ି ତେଲ ପକାଇବାକୁ ଆସିଥିଲା, ସେ ଦେଖିଲା ଗାଡ଼ିଟା ଜଳୁଛି, ଟାଙ୍କିରେ ନିଆଁ ଲାଗିଯିବ ବୋଲି ସେ ମୋ ଗାଡ଼ିଟାକୁ ଘୋଷାଡ଼ିକି ନେଇକି ବାହାରେ ପକାଇଦେଲା। ତାପରେ ସେ କ'ଣ କେମିତିଆ କ'ଣ ଲିଭେଇଲେ ମୁଁ ସେଗୁଡ଼ା ଅବଶ୍ୟ ଦେଖିନି। ମୁଁ ଆସିଲା ବେଳକୁ ଗାଡ଼ି ଲିଭିକି ପଡ଼ିଛି ଆଉ ସେ ଏରିଆର ଲୋକ ସବୁ ଛିନଛତ୍ର ହେଇଯାଇଛନ୍ତି।